ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ନମିତା ନନ୍ଦ, ମୋର୍ ଚ୍ୟାନେଲ୍ ନନ୍ଦ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଆଉ ଆଜି ଆମେ ଏଇଟା ଭୁବନେଶ୍ୱରରେ ଅଛୁଁ। ଏଇଟା ମୋର୍ ଦେଢ଼ଶାଶ ଘର ଗୁଟେ ଆମେ ଏଇଟା ଆଜି ଅଛୁଁ। ଆଉ ଆଜି ଆମେ କାଇଁ ଆସିଛୁଁ, ସେଟା ଦେଖୁନ୍ ଭିଡ଼ିଓ ମୋର୍ ସାଙ୍ଗେ ଜାଣିପାରିବେ। ଆଉ ଗୋଟେ ଆଜି ସରପ୍ରାଇଜ୍ ଅଛି। ଆଉ ମୋର୍ ଗୋଟେ ବହୁତ ମାନେ ବର୍ଷର ଗୋଟେ ସ୍ୱପ୍ନଟେ ଥିଲା, ଯେନ୍ଟା ଆଜି ପୁରା ହେବାକେ ଯାଉଛେ। ତ ସେଟା ବି ଦେଖେଇବି ସେ ମୋର୍ ସ୍ୱପ୍ନଟା କାଣା ଯେ। ତ ମୋର୍ ସାଙ୍ଗେ ବନି ରହୁନ୍ ଫ୍ରେଣ୍ଡ। ତ ଚାଲୁନ୍ ଫେର୍ ମୁଇଁ କାଣା କରୁଛେଁ ଆଜି, କାଣା ଅଛେ, କାଣା ସବୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିକି ଆଗକେ ବଢ଼ାବେ। ତ ଫ୍ରେଣ୍ଡ, ଫେର୍ ମୋର୍ ସାଙ୍ଗେ ବନି ରହୁନ୍। ଆମେ ଗାଡ଼ିରେ ବାହାରିଲୁ ମୋର୍ ଦେଢ଼ ଶାଶ ଘରୁ। ଆଉ ସାଙ୍ଗେ ମୋର୍ ବଡ଼େ ଶାଶ ଅଛନ୍, ମୋର୍ ବାବା ଶ୍ୱଶୁର ଅଛନ୍, ଆଉ ମୋର୍ ଦେଢ଼ ଶାଶୁଙ୍କ ତାଙ୍କର ହଜବେଣ୍ଡ ଅଛନ୍ ଏଇଟା, ଆଉ ମୋର୍ ମାକେ ବି ଆମେ ନେଇକରି ଯାଇଥିନୁ ଫ୍ରେଣ୍ଡସ୍। ତ ଏଇଟା ଆମେ ଯାଉଛୁଁ ଭୁବନେଶ୍ୱରରୁ ପୁରୀ ଯିମୁ ଏଇଟା। ତ ସେମାନେ ରହେସନ୍ ଖଣ୍ଡଗିରିରେ, ତ ଖଣ୍ଡଗିରିରୁ ଆମେ ଏଇଟା ବାହାରିଲୁ। ଆଉ ଏଇଟା ଆମେ ସମସ୍ତେ ଯାଉଛୁ। ଛୁଆମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ ପୁରୀ ଯିମୁ ବୋଲିକିରି। ତ ଦେଖୁନ୍, ଏଇଟା ରୋଡ଼ ରାସ୍ତା ଟିକେ ଟିକେ ମୁଇଁ ସୁଟ୍ କରି ପକେଇଛେଁ। ଆଉ ମୁଇଁ ବି କେବେ ନାଇଁ ଦେଖିଥାଇ। ମୁଇଁ ଡାଇରେକ୍ଟ ଆସିଥିଲୁ ତ ପୁରୀ ଆସିଥିଲୁ ମାନେ ଟ୍ରେନ୍ରେ। ଏଇଟା ତ ଭୁବନେଶ୍ୱର ରହିକରି ଭୁବନେଶ୍ୱରରୁ ଯାଉଛୁ ପୁରୀ। ତ ରୋଡ଼ ରାସ୍ତା ନାଇଁ ଦେଖିଥାଇ, ଭଲ ଲାଗୁଥିଲା ରୋଡ଼ ରାସ୍ତା ମାନେ ବଢ଼ିଆ ଥିଲା ତାର ସବୁ କିଛି। ପ୍ରକୃତି ସୌନ୍ଦର୍ଯ୍ୟ ବି ବହୁତ ବଢ଼ିଆ ଥିଲା। ଏଇଟା ଦେଖୁନ୍, ଆମେ ପୁରୀକେ ଏଇଟା ଏଣ୍ଟ୍ରି କଲୁ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କର୍ମା। ଆମେ ପହଞ୍ଚି ଗଲୁ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ପୁରୀ ବଡ଼ ଦାଣ୍ଡ। ଆଉ ଆମେ ଗାଡ଼ି ରଖିଦେଲୁ, ଆମେ ଚାରି ଚକିଆରେ ଯାଇଥିଲୁ। ଏଇଟା ଆମେ ଗାଡ଼ି ରଖିଦେଲୁ ଆଉ ପୁରୀ ବଡ଼ ଦାଣ୍ଡରୁ ଏଇଟା ଚାଲି ଚାଲି ଏବେ ଯିମୁ। ଗାଡ଼ି ଭିତରକେ ଏଲାଉ ନାଇଁନ, ରଖବାର୍ ଲାଗି ଜାଗା ବି ନାଇଁ। ତ ସେଥିର୍ଲାଗି ଆମେ ଏଇଟା ରଖିଦେଇକିରି ଆମେ ଚାଲି ଚାଲି ଏଇଟା ଯାଉଛୁଁ ପାଦରେ ଏକା। ଆଉ ମୋର୍ ହଜବେଣ୍ଡ ଏଇଟା ପଗଡ଼ି ଫଗଡ଼ା ବାନ୍ଧିକିରି ଯାଉଛନ୍। ଆଉ ଯିଏ ଆମକୁ ମାନେ ଦେଖାବେ, ଆମର୍ ମାନେ ଯିଏ ଥିଲେ ଆମର୍ ସାଙ୍ଗେ, ସେ ନନା ଫେର୍ ଆମର୍ ସାଙ୍ଗେ ଅଛନ୍। ତ ଦେଖୁନ୍, ଆମେ ପୁରୀ ମନ୍ଦିରକେ ପଲେଇ ଆସ୍ଲୁ। ଆଉ ଏଇଟା ପୁରୀ ମନ୍ଦିର ବାହାର ସାଇଡ଼୍ରୁ ମୁଇଁ ଆପଣଙ୍କୁ ଟିକେ ସୁଟ୍ କରି କରି ଦେଖେଇ ଦଉଛେଁ। କାଁ ହେଲା ଯେ ନା ପୁରୀ ମନ୍ଦିର ଭିତରକେ ତ ଏଲାଉ ନାଇଁନ ମୋବାଇଲ କ୍ୟାମେରା କିଛି ବି। ତ ଏଇଟା ଦେଖୁନ୍, ବାହାରୁ ଟିକେ ମୁଇଁ ସୁଟ୍ କରିଦିଛେଁ। ଆଉ ମୋର୍ ହାତ ଟିକେ କିଛି ଛେକି ହେଇଯାଇଛେ, ତ ଆପଣ ନେଇ ଦିଶବା, ସେଟା ଇଗ୍ନୋର କରିବେ। ଗଲୁ ଆଉ ଯେନ୍ଥିଲାଗି ଆମେ ଆସିଥିନୁ ପୁରୀ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ମୋର୍ ପୁଅ ଝିଅର ବାଲ୍ ପକାବାର୍ ଥିଲା। ମୁଇଁ ପୁରା ମୋର୍ ପୁଅ ଝିଅ ଯେତେବେଲେ ଜନ୍ମ ହେଲେ, ମୋର୍ ପୁଅ ଯେତେବେଲେ ଜନ୍ମ ହେଲା, ମୁଇଁ ସବୁ ଭାବିଥିନି ଯେ ଭଗବାନ ଜଗନ୍ନାଥଙ୍କର ପାଖେ ଏକା ତାର୍ ବାଲ୍ ପକାମି ବୋଲିକିରି। ଆଉ ତାପରେ ବର୍ଷେ ପରେ ମୋର୍ ଝିଅ ବି ହେଇଗଲା, ତ ପକେଇ ନାଇଁ ପାର୍ନି। ତ ଦୁଇ ଜଣଙ୍କର ବାଲ୍ ଏକେ ସାର୍ ପକାମି ବୋଲି ଭାବିଥିନି, କିନ୍ତୁ ମୁଇଁ ଭାବି ନାଇଁ ଥାଇ ଯେ ମୋର୍ ସପନା ପୁରା ହେବା ବୋଲିକରି ଫ୍ରେଣ୍ଡସ୍। କିନ୍ତୁ ପ୍ରଭୁଙ୍କର ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋର୍ ସେ ସପନାଟା ପୁରା ହେଲା। ସେଥିର୍ଲାଗି ମୁଇଁ ଆଜି ବହୁତ ବହୁତ ନିଜକେ ଗର୍ବ ମନେ କରୁଛେଁ ମୁଇଁ। ଆଉ ଦେଖୁନ୍, ଏଇଟା ମୋର୍ ପୁଅ ଝିଅର୍ ବାଲ୍ ଆଜି ଇନେ ପକଉଛୁଁ ଭଗବାନଙ୍କର ତାଙ୍କର୍ ଦ୍ୱାରେ। ତ ଏଇଟା ମୋର୍ ପୁଅ ଝିଅର୍ ଏକେ ସାର୍ ପକା ହେବା। ଆଉ ଇନେ ନିୟମ ଅଛେ ଯେ ମାନେ ମା ବାପା ବାଲ୍ ପକାବାର୍ ଆଗରୁ ମୁଡ଼େ କ୍ଷୀର ଉର ଦେଇକିରି, ପାଣି ଗଙ୍ଗା ଜଳ ଦେଇକରି ଏଇଟା ସବୁ ଟିକେ ଦେସନ୍। ତାପରେ ମା ଆସିକିରି ଛୁଆମାନଙ୍କୁ ପଇସା ଯେତେ ବି ତାଙ୍କର୍ ମାନେ ଭକ୍ତି ହଉ, 100 ହଉ, 50 ହଉ, ଯାହା ଭକ୍ତି। ତାପରେ ଏଇଟା ବ୍ରାହ୍ମଣ ନନା ସେନେ ସେନ୍ତା କହିଲେ। ତାପରେ ମୁଇଁ ଦୁଇ ଛୁଆଙ୍କର୍ ମୁଡ଼େ ସେଟା ମନ ସ୍ମରଣା କରିକି, ମନସ୍କାମନା କରିକିରି ଦୁଇ ଛୁଆଙ୍କର୍ ମୁଡ଼େ ପଇସାଟା ମୁଇଁ ଏଇଟା ଦେଖୁନ୍ ମାନେ ଏନ୍ତା କିନ୍ଦ୍ରେଇକିରି ସେଟା ନନାକୁ ଦେଇ, ଭଣ୍ଡାରୀକୁ ଦେଇଦେମି, ନନାକୁ ନେଇଦିଏ। ତାପରେ ଭଣ୍ଡାରୀ ବାଲ୍ କାଟବାଟା ଆରମ୍ଭ କରିବେ। ତ ଦେଖୁନ୍, ଏନ୍ତା ହିସାବରେ ମୋର୍ ପୁଅ ଝିଅର୍ ବାଲ୍ ପକାଲି ମୁଇଁ। ଆଉ ମୁଇଁ ବହୁତ ଖୁସି ଅଛେଁ ଯେ ଠାକୁରଙ୍କର ଦ୍ୱାରେ ମୋର୍ ଛୁଆଙ୍କର ବାଲ୍ ପଡ଼ୁଛେ। ମୁଇଁ ଭାବି ନାଇଥାଇ ଯେ ମୋର୍ ସପନା ପୁରା ହେବା ବୋଲିକିରି, କିନ୍ତୁ ସେ ସପନାଟା ପ୍ରଭୁ ଜଗନ୍ନାଥ ମୋର୍ ପୁରା କରିଦେଲେ। ସେଥିର୍ଲାଗି ତାଙ୍କର୍ ପାଦ ତଲେ ମୋର୍ ଅଶେଷ ଅଶେଷ ପୁରା ଧନ୍ୟବାଦ ଜ୍ଞାପନ କରୁଛେଁ। ତାଙ୍କର୍ ଚରଣେ ମୋର୍ କୋଟି କୋଟି ନମସ୍କାର। ତ ଫ୍ରେଣ୍ଡସ୍, ଦେଖୁନ୍ ଫେର୍ ମୋର୍ ଛୁଆମାନଙ୍କର ବାଲ୍ ପକା। ତାପରେ ଏଇଟା ବାଲ୍ ସବୁ କାଟି ସାରିଲା ପରେ ତାପରେ ଏଇଟା ମୁଣ୍ଡରେ ହଳଦୀ ଲଗଉଛନ୍। ସେନେ ସେନ୍ତା ଅଛେ, ହଳଦୀ ଲଗାସନ୍ କହେସନ୍, ଗୁଡ଼ ବି ଲଗାସନ୍ କହେସନ୍, କିନ୍ତୁ ଆମେ ତ ଗୁଡ଼ ନେଇ ଧରିଥାଇ। ତ ଏଇଟା ସେନେ ହଳଦୀ ଲଗାଇଲେ। ମୋର୍ ଝିଅ ଦେଖୁନ୍ କେତେ ମାନେ ଏକ୍ସାଇଟମେଣ୍ଟ ଅଛେ, କେତେ ଖୁସିରେ ଅଛେ, ତାର୍ ବାଲ୍ ପଡ଼ିଗଲା ଯେ। ବହୁତ ଦିନୁ ଛୁଆମାନେ ବି ମୋର ଅଳି କରୁଥିଲେ, କହୁଥିଲେ କେବେ ଆମର୍ ବାଲ୍ ପକାବ, କେବେ ଆମର୍ ବାଲ୍ ପକାବ ବୋଲିକିରି। ତ ଛୁଆମାନେ ବି ବହୁତ ଖୁସି ଅଛନ୍ ଯେ ତାଙ୍କର୍ ବାଲ୍ ଆଜି ପଡୁଛେ ଭଗବାନଙ୍କର ପାଖେ, ଜଗନ୍ନାଥଙ୍କ ପ୍ରଭୁଙ୍କର ତାଙ୍କର୍ ଦ୍ୱାରେ ବୋଲିକିରି। ତ ଦେଖୁନ୍, ବାଲ୍ ପକେଇ ସାରିଲା ପରେ ଆମେ ଏଇଟା ନରେନ୍ଦ୍ର ପୋଖରୀକେ ଆସୁଛୁ ଫ୍ରେଣ୍ଡ। ଏଇଟା ଦେଖୁନ୍ ନରେନ୍ଦ୍ର ପୋଖରୀ। ଆଉ ନରେନ୍ଦ୍ର ପୋଖରୀକେ ଭିଡ଼ିଓ ସୁଟିଂ କରୁଛନ୍ କି ଆମକୁ ତ ମନା ନାଇଁ କରି, ସେଥିପାଇଁ ସୁଟ୍ କରୁଛେଁ। ଆଉ ଦେଖୁନ୍, ମୁଇଁ ବି ମୋର୍ ଛୋଟବେଲେ ଆସିଥିଲି ପୁରୀ ଫ୍ରେଣ୍ଡ, ମା ବାପା ସାଙ୍ଗେ ଯାଇଥିଲି, କିନ୍ତୁ ଆଉ ତାପରେ ନାଇଁ ଯାଇଥାଇ। ଆଉ ଥରେ ନାନୀ ଘର ସାଙ୍ଗେ ଯାଇଥିଲି, କିନ୍ତୁ ଫେର୍ ଯିମି, ଫେର୍ ମୁଇଁ ଦର୍ଶନ କରିମି ବୋଲି ଭାବି ନାଇଥାଇ ପ୍ରଭୁ ଜଗନ୍ନାଥଙ୍କୁ। ତ ଦେଖୁନ୍, ଆମେ ଏଇଟା ନରେନ୍ଦ୍ର ପୋଖରୀକେ ଆସିଲୁ। ଆଉ ଏଇନେ ମୋର୍ ଛୁଆମାନଙ୍କର ଭାଗ୍ୟ ବହୁତ ଭଲ୍, ମୋର୍ ଛୁଆମାନେ ବହୁତ ଭାଗ୍ୟବାନ ଏ ଯେ ନରେନ୍ଦ୍ର ପୋଖରୀରେ ମାନେ ସେମାନେ କଲେ। ଆମେ କରି ନାଇଁ ପାରିଲୁ, ଛୁଆମାନଙ୍କୁ ଏକା ସ୍ନାନ କରାଲୁ। ତ ଦେଖୁନ୍, ଇଟା ଯାଉଛନ୍ ବେଗ୍ ଧରି କରି ମୋର୍ ସ୍ୱାମୀ, ମୋର୍ ହଜବେଣ୍ଡ, ତାଙ୍କର୍ ନାନୀ ଭଉଣୀ, ନାନୀଙ୍କର ହଜବେଣ୍ଡ, ମାମା, ମୋ ଛୁଆମାନଙ୍କର ଯେ ମାମା ହେବେ। ତ ସେ ଭୁବନେଶ୍ୱରରେ ରହେସନ୍। ଆମେ ତାଙ୍କର୍ ଘରେ ଏକା ଥିଲୁ, ବଲାଙ୍ଗୀରରୁ ଯାଇକରି ଭୁବନେଶ୍ୱରରେ, ଆଉ ତାଙ୍କର୍ ଘରୁ ଏକା ଭୁବନେଶ୍ୱରରୁ ଏକା ଆମେ ପୁରୀ ଯାଇଥିଲୁ ଫ୍ରେଣ୍ଡସ୍। ତ ଏଇଟା ସେ ଦାଦା ଏକା ସବୁ କରବେ, ଛୁଆମାନଙ୍କୁ ଗୁଧା ଗୁଧି ସବୁ କରବେ। ଆଉ ସେଟା ନନା ବସିଛନ୍ ଯେ ଆମକୁ ଆମର୍ ସାଙ୍ଗେ ଏକା ଭୁବନେଶ୍ୱରରୁ ଏକା ଆମର୍ ସାଙ୍ଗେ ପୁରୀ ଆସିଥିଲେ। ଆଉ ସେଟା ଦାଦାଙ୍କର ତାଙ୍କର ମାନେ ଜଣା ପରିଚୟ, ଚିହ୍ନା ପରିଚୟ ଅଛନ୍, ତ ସେ ଆମର୍ ସାଙ୍ଗେ ଆସିଥିଲେ। ଆଉ ପୁରୀ ମନ୍ଦିରରେ ହେନ୍ତା ବି ବହୁତ ଠକେ ପଡ଼ି ଯାଏସନ୍ ଫ୍ରେଣ୍ଡ, ଯେନ୍ମାନେ ନୂଆ ଆସିଥିବେ, କିଛି ଜାଣି ନାଇଁ ଥାନ୍। ତ ଆମେ ବି ନୂଆ ଏନ୍ତା ନ ଆମେ, ତ ସେଥିଲାଗି ସେ ନନା ଏକା ଆମର୍ ଗାଇଡ଼ ହିସାବରେ ଥିଲେ। ଆମକୁ ସେ ସବୁ କିଛି ପୁରା ମନ୍ଦିର ଭିତରକେ ଆମକୁ ନେଇକରି ସବୁଆଡ଼େ ଆମକୁ ବୁଲେଇ ବୁଲେଇ କରି ଦେଖାଲେ, ପ୍ରଭୁଙ୍କୁ ବି ଦର୍ଶନ କରାଲେ। ଆଉ ସେ ଆମର୍ ସାଙ୍ଗେ ଥିଲେ ବେଲେ ଆମେ ପୁରା ନୂଆ ଏନ୍ତା ଆମକୁ ନେଇ ଲାଗଲା, ଯେହେତୁ ତାଙ୍କୁ ସମସ୍ତେ ମନ୍ଦିର ଭିତରେ ସମସ୍ତେ ନନାକୁ ଚିହ୍ନିଛନ୍। ତ ଆମେ ଆରାମସେ ପ୍ରଭୁଙ୍କର ଦର୍ଶନ କଲୁ, ଭୋଗରାଗ ବି ଖାଇଲୁ। ଆର୍ ଆମକୁ ବହୁତ ଡେରି ହେଇଗଲା ଫ୍ରେଣ୍ଡସ୍, ପୁରା ଭୋଗ ଅବଢ଼ା ଖାଇବାର୍ ଲାଗି ଆମକୁ ପୁରା 5 ବାଜିଗଲା। ତ ସେଥିର୍ଲାଗି ଆମେ ପୁରା ଆମକୁ ପୁରା ଯେତେବେଲେ ମନ୍ଦିର ଆମେ ବାହାରିଲୁ, ପୁରା 5-6 ବାଜି ଯାଇଥିଲାନ, ଅନ୍ଧାର ହେଇଯାଇଥିଲାନ। ତ ଆମେ ସମୁଦ୍ରକେ ଯେ ଗଲୁ, କିନ୍ତୁ କିଛି କରି ନାଇଁ ପାରିଲୁ ଯେନ୍ତା ଭାବିଥାଇକରି ଯାଇଥିଲୁ ବଲାଙ୍ଗୀରରୁ ଯେ ସମୁଦ୍ରରେ ଗାଧମୁ, ବୁଡ଼ ପାରମୁ, ଲହଡ଼ା ଭାଙ୍ଗମୁ ବୋଲିକିରି, ସେନ୍ତା କିଛି ନାଇଁ କରିପାରି। ଆଉ ସେ ଟାଇମ୍ରେ ଆମର୍ ଲଘୁଚାପ ଥିଲା, ତ ସମୁଦ୍ର ପୁରା ଅଶାନ୍ତ ଥିଲା, ତ ସମୁଦ୍ର ପାଖେ ବି କିଏ ଯାଉନିଥାଇ ହେତ୍କି। ଆଉ ସେ ଟାଇମ୍ରେ ଏକା ଆମେ ଯାଇଥିଲୁ। ତ ଫ୍ରେଣ୍ଡ, ସେଥିର୍ଲାଗି ଆମେ ସେଟା ବି ଆମର୍ ସେ ସପନାଟା ଅଧା ରହିଗଲା, କିନ୍ତୁ ସେଟା ବି ପୁରା କର୍ମୁ ବୋଲି ଭାବିଛୁଁ। ଫେର୍ ପ୍ରଭୁଙ୍କର କେବେ ଯଦି ଦୟା ହେବା, ତ ଫେର୍ ଯଦି ସେ ଡାକବେ ତ ଫେର୍ ଯିମୁ। ଆଉ ସେଟା ସମୁଦ୍ରରେ ଟିକେ ଯେନ୍ଟା ଆମର୍ ରହିଯାଇଛେ ଆଶାଟା, ଯେନ୍ଟା ଭାବିଥିଲୁ, ସେ ଭାବନାଟା ସେନେ ପୁରା ହେବା ବୋଲିକରି ଆଶା କରୁଛେଁ। ତ ସେଟା ବି ଯଦି ଯିମୁ ବୋଲେ ଆପଣମାନଙ୍କ ସାଙ୍ଗେ ହେନ୍ତା ଭିଡ଼ିଓରେ ସେୟାର କର୍ମି। ତ ଦେଖୁନ୍, ଏଇଟା ଆମର୍ ଛୁଆମାନେ ବହୁତ ଗହକି ହେଇକିରି ନରେନ୍ଦ୍ର ପୋଖରୀରେ ଗାଧୁଛନ୍। ଆଉ ପାଣି ବହୁତ ଜହ ଅଛେ, ପୁରା ଖାଲ ଅଛେ ବୋଲୁଥିଲେ, ପାଣି ଗଭୀର ଅଛେ ବୋଲି।
ତାପରେ ଏଇଟା ମୋର୍ ପୁଅକେ ନେଇକରି ଗୁଧାଉଛନ୍। ଝିଅ ମୋର୍ ଗାଧେଇ ସାରିଲାନ। ମୋର୍ ପୁଅ ବି ପୁରା ଟିକେ ଡରୁଥିଲା ପାଣିକେ ଦେଖିକିରି, ତ ସେ ବି ଏଇଟା ଗାଧବା। ତାପରେ ତାକୁ ଗୁଧେଇ ଗୁଧା କରି ଆମେ ଯାଇକରି ପ୍ରଭୁଙ୍କ ଦର୍ଶନ କରମୁ।
ଆଉ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ଜଗନ୍ନାଥ ମନ୍ଦିର ଆସିଲି ପୁରୀ, ଯେତେବେଲେ ପ୍ରଭୁଙ୍କର ଦେଖିଦେନି ତାଙ୍କର୍ ନେତ, ତାଙ୍କର୍ ଚୂଳ, ତାଙ୍କର୍ ମନ୍ଦିର, ପୁରା ମୋର୍ ଆଖିରୁ ତାର୍ ଆପେ ଆପେ ପୁରା ପାଣି ଝରି ଆସିଲା। ପ୍ରଭୁଙ୍କର ଗୋଟେ ସେନ୍ତା ଚମତ୍କାର ଅଛି ଫ୍ରେଣ୍ଡସ୍। ଆଉ ମୋତେ ପୁରା ଗୋଟେ ଏନ୍ତା ଲାଗିଲା, ପୁରୀକେ ପହଞ୍ଚିଲା ପରେ ମୋତେ ଗୋଟେ ଏନ୍ତା ଗୋଟେ ହେଇଗଲା ଯେ ମୁଇଁ ଯେନ୍ତା ପୁରା ଗୋଟେ ଅଲଗା ଦୁନିଆକେ ପଲେଇ ଆସିନି ଭଲିଆ ଲାଗଲା। ପ୍ରଭୁଙ୍କର ପୁରା ସତ୍ୟ ଯୁଗରେ ଯେନ୍ତା ପ୍ରଭୁ ମାନେ ପୁରା ଗୋପୀ ରାଜମାନଙ୍କର ସାଙ୍ଗେ ଯେନ୍ତା ତାଙ୍କର ଥିଲା, ଏଇଟା ସେନ୍ତା ପୁରା ପୁରୀ ଆସିଲେ ପୁରା ସେନ୍ତା ଗୋଟେ ଅଲଗା ଫିଲିଂଟେ ଆସିଯାଏସି। ତ ମୁଇଁ ବି ସେନ୍ତା ଅନୁଭବ କଲି ଆଉ ମୋତେ ବହୁତ ବହୁତ ଖୁସି ଲାଗଲା। ତ ଦେଖୁନ୍, ଏଇଟା ଚାଲିଛି ଆମର କାମଧାମ ଗଧା ବୁଡ଼ା।
ଇ ଭିଡ଼ିଓଟା ହଉଛେ ମେ 13ରଟା। ମେ 13ରେ ଆମେ ଏଇଟା ଯାଇଥିଲୁ ପୁରୀ। ଆଉ ମେ 13ର ଭିଡ଼ିଓ ମୁଇଁ ନାଇଁ ଛାଡ଼ି ନାଇଁ ପାରିଲି, କିଛି ଅସୁବିଧା ହେଲା ଯେ। ତ ଏଇଟା ଏବେ ମୁଇଁ ଏଇଟା ଅପଲୋଡ଼ କରିଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓକୁ ଦେଖିବେ ସମସ୍ତେ।
ଆମେ ଦକ୍ଷିଣ ଦ୍ୱାର ଆଡ଼ୁ ଗଲୁ, ଯେହେତୁ ମେନ୍ ଦ୍ୱାର ଆଡ଼େ ବହୁତ ଭିଡ଼ ହେଇଥିଲେ ଆଉ ଲାଇନ୍ ଲମ୍ବିଥିଲେ, ସେଟା ପୁରା ସନ୍ଧ୍ୟା ହେଇଯାଇଥିଲା। ତ ସେଥିଲାଗି ନନା ଆମକୁ ଦକ୍ଷିଣ ଦ୍ୱାର ଆଡ଼ୁ ନେଇକି ପ୍ରଭୁଙ୍କ ଦର୍ଶନ କରାଲେ। ଏଇଟା ଦେଖୁନ୍ ହନୁମାନଙ୍କ।
ତ ହନୁମାନଙ୍କର ଦର୍ଶନ କଲୁ, ତାରପରେ ଆମେ ଦକ୍ଷିଣ ଦ୍ୱାର ଆଡ଼ୁ ଯାଇକିରି ପ୍ରଭୁଙ୍କର ଦର୍ଶନ କଲୁ। ଆଉ ଏଇଟା ଆମେ ଆସିଲୁ ଫ୍ରେଣ୍ଡ, ଅବଢ଼ା ପତ୍ର ଖାଇଲା ବେଳକେ ଆମକୁ ବହୁତ ଲେଟ୍ ହେଇଗଲା, ପୁରା 5:30 6 ବାଜିଗଲା। ତ ଏଇଟା ଆମର ଫିରଲା ବେଲେ ଦେଖୁନ୍, ଟିକେ ପ୍ରଭୁଙ୍କର ମନ୍ଦିର ଦର୍ଶନ ଟିକେ କରୁନ୍। ତ ଏଇଟା ଆମର ଲାଷ୍ଟ ଟାଇମ୍। ଏଇଟା ଆମେ ମାନେ ପୁରୀ ମନ୍ଦିରରୁ ବାହାରିକି ଏଇଟା ଯାଉଛୁନ। ଆମେ ଇନୁ ଡାଇରେକ୍ଟ ସମୁଦ୍ରକେ ଯିମୁ। ଆଉ ସେନେ ପୁରା ଲେଟ୍ ହେଇଯାଇଥିଲା ନ ବୋଇଲେ ଆଉ ସେନେ ଗଧା ବୁଡ଼ା ନାଇଁ କରିନ। ଯେନ୍ ବାଲ୍ ଦେଇ କଟା ହେଇଥିଲା ମୋର୍ ଛୁଆମାନଙ୍କର, ସେଟା ମୁଇଁ ମାନେ ସମୁଦ୍ରରେ ଫିର୍ ଭସାବାର ଥିଲା। ତ ସେଟା ମୁଇଁ ଧୀରେ କଲେ କଲେ ଆସିକରି ସେଟା ଫିର୍ ସମୁଦ୍ରରେ ସେଟା ଭସେଇ ଦେନୁ ବାଲ୍କେ। ଆଉ ଆମେ ଗଧା ବୁଡ଼ା କିଛି ନାଇଁ କରିନ ଫ୍ରେଣ୍ଡ। ତ ମୋର୍ ଛୁଆମାନେ ଅଟୋ ଦେଖିଲେ ଯେନ୍ତା ଅଟୋରେ ବସ୍ମୁ ବୋଲି ଗହକି ହେଲେ, ତ ସେମାନଙ୍କୁ ଅଟୋରେ ଟିକେ ବସାଲୁ। ତାରପରେ ଆମେ ସେନୁ ପଳେଇ ଆସିଲୁ। ତ ଦେଖୁନ୍, ମୋର୍ ଛୁଆମାନେ ଅଟୋରେ ବସିଛନ୍ ଆଉ ବହୁତ ଗହକି ହଉଛନ୍।
ଭିତରକେ ବି ବେଶୀ ନେଇ ଯାଉଥାଇ, ହେତେ ଭିଡ଼ ମୁଟେ ନେଇ ଥାଇ, ହେନ୍ତା ଥିଲେ ଖାଲି ଲୋକ। ତ ଆମେ ବି ସେଥିର୍ଲାଗି ଆଉ ନେଇ ବୋଟ୍ ପାରିକି ନେଇ ଯାଇନ। ହେନ୍ତା ବି ଟାଇମ୍ ବି ବହୁତ ହେଇଯାଇଥିଲାନ। ତ ଡରିକିରି ବି ତାପରେ ବି ଡରଲେ, ଛୁଆମାନଙ୍କୁ ନାଇଁ ନିଅ ସମୁଦ୍ର ଭିତରକେ ବୋଲି, ତ ଆମେ ନେଇ ଯାଇନ ସମୁଦ୍ରକେ। ତ ଦେଖୁନ୍ ଫେର୍ ଏଇଟା ଫ୍ରେଣ୍ଡସ୍, ଆମେ ଏଇଟା ଏବେକା ସିଧା ଡାଇରେକ୍ଟ ଚନ୍ଦ୍ରଭାଗା ପଲେଇ ଆସିଲୁ। ଆଉ ଚନ୍ଦ୍ରଭାଗା ଆସିଲା ବେଲେ ବାଟେ ବର୍ଷା ହେଇଗଲା ଆଉ ରାତ ବି ହେଇଯାଇଥିଲାନ, 7 ବାଜି ଯାଇଥିଲାନ। ତ ଏଇଟା ଟିକେ ଚନ୍ଦ୍ରଭାଗାର ଟିକେ ସୁଟ୍ କଲି। ସେତେବେଲେ ବର୍ଷା ବି ବହୁତଟେ ହେଲା ଆଉ ପୁରା ଏତେ ଜୋର ଲହଡ଼ା ମାନେ ଆସୁଥିଲା ଯେ ନେଇ କହନ। ଯେନେ ମାନେ ଲୋକମାନେ ଢେଉ ଉପରେ ବସିଥିଲେ, ମାନେ ପୁରା ବହୁତ ବାହାରେ ବସିଥିଲେ ଆଉ ଦେଖୁଥିଲେ, ପୁରା ସେତ୍କି ବାହାର ପୁରା ଆଗକେ ପୁରା ଢେଉ ପଲେଇ ଆସିଥିଲା। ଯେନେ ପୁରା ଟିକେ ଉଚା ଥିଲା, ଲୋକମାନେ ଯେନେ ବସିକରି ଦେଖୁଥିଲେ, ତ ସମସ୍ତେ ପୁରା ଘୁଞ୍ଚି ଆସିଲେ। ଏନ୍ତା ବହୁତ ପୁରା ଭୟଙ୍କର ଥିଲା ଫ୍ରେଣ୍ଡସ୍, ପୁରା ବଡ଼ ବଡ଼ ଢେଉ ମାନେ ଆସୁଥିଲା, ଲହଡ଼ା ମାନେ। ତାପରେ ଦେଖୁନ୍, ଆମେ ଏଇଟା ଟିକେ ସେନେ ସୁଟ୍ ଟିକେ କଲୁ ଆଉ ସେନୁ ପଲେଇ ଆସିଲୁ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇଟା ଥିଲା ପୁରୀରୁ ଚନ୍ଦ୍ରଭାଗା ଦର୍ଶନ କଲୁ। କୋଣାର୍କ ଆଉ ଯେନେ ପାରୁନ, ଯେହେତୁ ରାତ ହେଇଯାଇଥିଲାନ ଆଉ 7 ବାଜିଲେ କୋଣାର୍କ ମନ୍ଦିର ବନ୍ଦ ହେଇଯାଏସି।
ମାନେ ଶୁଣି ପାରୁଥିବେ, ମାନେ ଲହଡ଼ାର ଯେନ୍ତା ଆବାଜ ଆସୁଛି ଆଉ ଯେନ୍ତା ହବା ବି ମାରୁଥିଲା, ସେ ହବାର ବି ବହୁତ ଜୋର ପୁରା ଆବାଜ ଆସୁଥିଲା। ବହୁତ ବଡ଼ ବଡ଼ ଲହଡ଼ା ମାନେ ମାରୁଥିଲା ଫ୍ରେଣ୍ଡସ୍। ତ ଫିର୍ ଦେଖୁନ୍, ଏଇଟା ଆମର ଥିଲା ପୁରୀରୁ ଚନ୍ଦ୍ରଭାଗା ଯାଇଥିନୁ ଆଉ ଭୁବନେଶ୍ୱରରୁ ପୁରୀ, ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ, ପୁରୀରୁ ଚନ୍ଦ୍ରଭାଗା। ତ ଫ୍ରେଣ୍ଡସ୍, ଆମର ସରିଗଲା ଆମର ଜର୍ଣ୍ଣି ଆଉ ଏଇଟା ଆମେ ବଲାଙ୍ଗୀର ଫିର୍ ବ୍ୟାକ୍ କରୁଛୁଁ।